ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ଏବେଠୁ ଚଳଚଞ୍ଚଳ ହେଲାଣି କୁମ୍ଭାରଶାଳା। ଦିନରାତି ପରିଶ୍ରମ କରି ଭଳିକି ଭଳି ଦୀପ ଓ ଅନ୍ୟ ମାଟି ସାମଗ୍ରୀ ତିଆରି କରୁଛନ୍ତି କୁମ୍ଭକାର ପରିବାର। ଗତବର୍ଷ କରୋନା ଯୋଗୁଁ ବ୍ୟବସାୟ ମାନ୍ଦା ଥିଲା। ତେବେ ଏଥର ଭଲ ବ୍ୟବସାୟ ହେବ ବୋଲି କୁମ୍ଭକାର ଆଶା ରଖିଛନ୍ତି। ଅନ୍ୟ ଅଞ୍ଚଳ ଭଳି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ କୁମ୍ଭକାର ପରିବାର ମାଟି ଦୀପ ତିଆରିରେ ବ୍ୟସ୍ତ ଅଛନ୍ତି। ତେବେ ଦୀପ ଘଡ଼ି ବିକ୍ରି କଲେ ସେମିତି କିଛି ବିଶେଷ ଲାଭ ହେଉନାହିଁ, କାରଣ ମାଟି ଦୀପର ଚାହିଦା କମିବାରେ ଲାଗିଛି। ତାରି ଭିତରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନପାରି ସେମାନେ ପିଢ଼ି ପରେ ପିଢ଼ି ଏ କାମ କରିଆସୁଥିବା କହିଛନ୍ତି।
ଆଜ୍ଞା, ଆମେ ଲିଙ୍ଗରାଜ ସେବାୟତ, ଆମର କୂଳ ବ୍ୟବସାୟ ପ୍ରାୟ ମାନେ ପରମ୍ପରା ଧରି ଅଛି। ଲିଙ୍ଗରାଜ ମନ୍ଦିର ଯେତିକି ସ୍ଥାପନା, ଆମର କାମ ସେତିକି। ବେପାର ତ ସେମିତି କୋଭିଡ଼ ସକାଶେ ବହୁତ ଡାଉନ୍ ହେଇଯାଇଛି। ଆଉ 2 ବର୍ଷ ହେଲା ଏତେ ହେଇଯାଇଛି, ଆମେ ଖାଦ୍ୟ ବି ଖାଇଲା ବେଳକୁ ବହୁତ କଷ୍ଟକର ହେଉଛି। ତା ଇନକମ୍ ବି କମିଯାଉଛି। ଲୋକମାନଙ୍କର ଏଇ ଯେଉଁ ଚାହିଦା ରେଟ୍ ବଢ଼ିଯାଉଛି, ଆମ ରେଟ୍ ବଢ଼ୁନାହିଁ। ଲୋକଙ୍କର ଆଗ୍ରହ ନାହିଁ। ଯେଉଁ ଚାଇନା ଜିନିଷ ଆସିବା ପରେ ଲୋକମାନେ ସେ ମାର୍କେଟରୁ ସବୁ ଚାଇନା ଜିନିଷ ନେଇ ଆସୁଛନ୍ତି। ତାପରେ ଆଉ କୁମ୍ଭାରମାନଙ୍କୁ ପଚାରୁନାହାନ୍ତି। ନାଇଁ, ବହୁତ ଡାଉନ୍, ବହୁତ ବୁଡ଼ି ଯାଇଛି। କେବଳ ଲିଙ୍ଗରାଜ ସେବାୟତ ନଥିଲେ ଆମେ ଖାଇବାକୁ ପାଇନଥାନ୍ତୁ।
ଆମ ନିଜର କୂଳ ବ୍ୟବସାୟ ଏଇଟା। ଆଉ ଆମେ ଜିନିଷ ଆଗରୁ 4-5 ମାସଠୁ ଦୀପାବଳି ପାଇଁ ସଂଗ୍ରହ କରୁ। ଏ ଯେଉଁ ବାହାରୁ ଦୀପ ଆସୁଛି, ଏଇ କାଲକାଟା ଦୀପ, ଚାଇନା ଦୀପ ସବୁ ଆସୁଛି, ଆମ ଦୀପ ପୁରାପୁରି ଡାଉନ୍ ହେଇଯାଉଛି। କୋଭିଡ଼ ସମୟରେ ତ ପୁରାପୁରି ଡାଉନ୍ ହେଇଯାଇଛି, ଆଉ ବେପାର ଆଉ ଚାଲୁନି କି ଆମେ ଚଳିପାରୁନୁ।
ଦୀପ ବ୍ୟବସାୟୀଙ୍କ ଦୁର୍ଦ୍ଦଶାକୁ ନଜରରେ ରଖି ସରକାର ଚଳିତ ବର୍ଷ ଭୁବନେଶ୍ୱର ଏକାମ୍ର ହାଟରେ ଖୋଲିବା ସହ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀଙ୍କୁ ଏଠାକୁ ଆଣିବାର ବ୍ୟବସ୍ଥା କରିଛନ୍ତି। ଆଧୁନିକତାର ପ୍ରଭାବରେ ମାଟି ସାମଗ୍ରୀର ସ୍ଥାନ ନେଇଛି ପ୍ଲାଷ୍ଟିକ ଓ ଅନ୍ୟ ସାମଗ୍ରୀ। ତାରି ଭିତରେ ବଜାରରେ ସଂକୁଚିତ ହେଲେ ବି କୌଳିକ ବୃତ୍ତି ବଞ୍ଚାଇବାକୁ କୁମ୍ଭକାରମାନେ ସଂଘର୍ଷ ଜାରି ରଖିଛନ୍ତି। ଏପଟେ ପୁଣି 2 ବର୍ଷ ହେଲା କରୋନା ଯେମିତି କାରିଗରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ସମୟରେ ବିଦେଶରୁ ଆସୁଥିବା ସୌଖିନ ଦୀପ ବଦଳରେ କାରିଗରଙ୍କ ହାତ ତିଆରି ଦୀପ କିଣିବା ଉପରେ କେତେକ ଗ୍ରାହକ ଜୋର ଦେଇଛନ୍ତି।
କାରିଗରମାନେ ବହୁତ ହଇରାଣ। ଏବେ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ, ଯାହା ବି ଆମ କଥା ପେଟ ପାଟଣା କଥା ବୁଝିକିରି ସେ ଗୋଟେ ଏକ୍ଜିବିସନ୍ କରିଛନ୍ତି। ଆଜକୁ ପ୍ରାୟ 15 ବର୍ଷ ହେଇଗଲାଣି ସୋନପୁର ଆସିକିରି ଏଠି ଏସବୁ ଦୀପ ଉପରେ ଏକ୍ଜିବିସନ୍, ତ ଭେରାଇଟି ଦୀପ ଆଣିଛୁ, ଏ ବିଷୟରେ ସବୁ ଚାଲିଛି ଏମିତି। ଆଉ ମାନେ ଚାଇନା କି ବାହାର ଜିନିଷ କେବେ ୟୁଜ୍ ବ୍ୟବହାର କରୁନାହାନ୍ତି। ଲୋକମାନେ ସବୁ ଚାହୁଁଛନ୍ତି ଆମ ଟ୍ରାଡ଼ିସନାଲ୍ ଜିନିଷ କେମିତି ବ୍ୟବହାର କରିବା, ଆମେ କେମିତି ଉନ୍ନତି ହେବା, ତେଣୁକରି ଆମ ଜିନିଷ ହିଁ ବ୍ୟବହାର କରୁଛନ୍ତି ଏବେ।
ନା, ଏଇଟା ଏକ୍ଜିବିସନ୍ ବହୁତ ଭଲ ଅଛି, ମୋତେ ବହୁତ ପସନ୍ଦ ଆସିଲେ। କାରାଗିରିର ଯେଉଁ ମୂଲ୍ୟ ଯେଉଁ ଅଛି ବୁଝିପାରିବେ। କଷ୍ଟମର ବି ମୋର ଆଡ଼ଭାଇସ୍ ଅଛି କଷ୍ଟମରରେ କି କାରାଗିରିର ମୂଲ୍ୟ ଟିକେ ବୁଝିପାରିବେ।
ଆଉ ଆମର କାରିଗରମାନେ ଯେଉଁ ଜିନିଷ ତାଙ୍କ ଘରେ ତିଆରି କରୁଛନ୍ତି କୁଟୀର ଶିଳ୍ପ ହିସାବରେ, ସେ ଜିନିଷ ନିଜେ ପ୍ରୋତ୍ସାହନ ଦେଲେ ଆମ ଦୀପାବଳି ଭଲରେ କଟିବ, ଏହା ମୁଁ ଆଶା କରୁଛି।
ଏଥର ଦୀପାବଳିରେ ଆଖିକୁ ଆକର୍ଷଣୀୟ ଲାଗୁଥିବା ସୌଖିନ ବିଦେଶୀ ଦୀପ ବଦଳରେ ଘରେ ମାଟି ଦୀପ ଜାଳିଲେ ଆମ କାରିଗରମାନେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନ ପ୍ଲସ୍ ଟିଭି।